କିନ୍ତୁ ସକାଳୁ ଖାଲି ପେଟରେ ରହିବା କଥା ଜାଣିଛ ନା, ପୁରା ଫୁଲ ଖାଲି ପେଟରେ ରହିବା।
12ଟା ହେଲେ।
ତାପରେ ଯାଇକି କଣ କେତେବେଳେ ଖାଇ 4-5 ଘଣ୍ଟା 10 ଘଣ୍ଟା ପରେ ଖାଇଲେ ଭଲ ସେ ଜିନିଷଟା।
12ଟା ହେଲେ ପୁରା ପିଇଲେ।
ଉପବାସଟା ମତେ ଲାଗୁଛି ପୁରା ସକ୍ସେସ୍ ହେବ ପରେ ଲାଗୁଛି ଆଉ।
ନାଇଁ, ଉପାସ କଲେ ମତେ କାହିଁକି ଭୋକ ହଉନି ତ ଆଉ।
ତାଙ୍କ ସ୍କୁଲ ଅଟୋ ପଳାଇଲା, ସେଇଠି ତାଙ୍କର ସେଠି ଉଠୁଛି, ଆମର ଏଠି ଅଟୋ ଆଣିବ। ଅଟୋ ତ ଏଇ ଯାଏଁ ଆସିକି ଛାଡ଼ିଲା, ତମେ ନଦା କେମିତି ହେଲ? ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ଟାଇମ୍ ଆସିକି 9ଟା ପ୍ଲସ୍ 10ଟା ପାଖାପାଖି ଏମିତି, 10ଟା ତ ହେଲାଣି ଆକ୍ଚୁଆଲି, କାହିଁକିନା ପିଲାମାନେ ବର୍ତ୍ତମାନ ସ୍କୁଲ ବାହାରୁଛନ୍ତି। ତ ଚାଲ, ଆଜି କ'ଣ ହେଉଛି କ'ଣ ନାହିଁ ପୁରା ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ ଦେଖିକି। ଆଉ ତ ଏଠି 2 ଜଣ ଦେଖିପାରୁଥିବେ ସ୍କୁଲ ବାହାରିଲାଣି ଯିବା ପାଇଁ। ଆରେ ଏ ଟାଇମ୍ ଅଟୋ ଆସିବା ପୂର୍ବରୁ ଜଗିକି କୁହାଇଥିଲା ନା ତମକୁ? ହଁ, ଏ କ'ଣ ହଉଛି ତୋର? ଏଇ ଏଇ।
ଆମ ସ୍କୁଲରେ ଟିଚର ଡଙ୍ଗିଆ ଆସିছে।
ହଁ, ଧୀରେ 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 ଧୀରେ, ହଁ।
ଆଣିଲୁ ମତେ ଚାପଡ଼ା ଚାପଡ଼ା।
ଚାପଡ଼ା ଚାପଡ଼ା ପକେଇ ଦଉଛି ଦିରାକୁ। ହେଲେ ଆପଣଙ୍କର କ'ଣ ଉପାସ ଆଜି?
ଆଜି ଉପାସ।
ଉପାସରେ କ'ଣ କରା?
ଶ୍ରାବଣ ମାସର ପ୍ରଥମ ସୋମବାର।
ଏ ପ୍ରଥମ ସୋମବାର।
ଆଜି ଆମେ ଗେମ୍ ଖେଳିବା, କିଏ କେତେ ପାଣି ପିଇ ପାରୁଛି।
କିଏ କେତେ ପାଣି ପିଇ ପାରୁଛି? ତୁ ମତେ ଲାଗୁଛି ତୁ ଅଧିକ ପିଇଦେବୁ ଲାଗି ରେ ଭିଡ଼ିଓ।
କାଲି ମୁଁ
ତ ଆକ୍ଚୁଆଲି ଗୁଡ଼ିଆ ରାନୀ ପଳେଇଛନ୍ତି ତାଙ୍କର ଆଈ ଘରକୁ, ତ ତାଙ୍କୁ ଯିବାକୁ ପଡ଼ିବ ଆଣିବାକୁ। ତ ଚାଲ, ବର୍ତ୍ତମାନ ଏବେ ଯାଉଛୁ ଆମେ ମାର୍କେଟ। ବିଡ଼ିଓ ହେରିକା ଯାଉଛନ୍ତି ସ୍କୁଲକୁ। ତମର ଚାଲିଛି ଉପବାସ? ଦିନଟି ଯାକ ଉପବାସ ନା ଗୋଟେ ଓଳି ଉପବାସ?
ଦିନରେ ଯାକ ଉପାସ।
ଦିନରେ ଯାକ ଉପବାସ। ତ ବର୍ତ୍ତମାନ ଜଗନ୍ନାଥଙ୍କ ପୂଜା ସାରିକି ବର୍ତ୍ତମାନ ଏବେ ଯାଉଛୁ ମାର୍କେଟ ଯିବି। ଇସ୍, ଗନ୍ଧିଆ ପିଲା ଦେଖ, ଠୁ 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 ସେ। ଚାଲ ରେ, ଗାଡ଼ିରେ କିଏ ବସି ଚାଲ। ତ ବର୍ତ୍ତମାନ ପୁରୁଣା ସ୍କୁଟି କାଢି ସାରିଛି। ପୁରୁଣା ସ୍କୁଟି ଟିକେ ପ୍ରୋବ୍ଲେମ୍ ଅଛି, ନେଇକି ଦେଖିବାକୁ ପଡ଼ିବ କୋଉଦିନ ଗୋଟେ।
ସିଏ କହୁଛି ଆମେ ପାର୍କ ଯିବୁ।
କିଏ ପାର୍କ ଯିବ?
ତାଙ୍କର ସ୍କୁଲ।
ତମେ ଯଦି ସ୍କୁଲରୁ ଜଲ୍ଦି ଆସିବ ତାହେଲେ 3ଟା ବେଳେ କହୁଛି, 3:30 ଯିଏ ହେଲେ ଆଇବ ହେଲେ।
3ଟା ବେଳକୁ ପଳେଇବା ଆଉ। ଆଉ ଆଇଲେ ତ ଯିଏ ଆଉ।
ଯିଏ କିରେ?
ଯିଏ ପାର୍କ ଫାର୍କ ବୁଲି ଜାଣିଛୁ ପଳେଇବା।
ହଁ।
ହଁ।
ତମେ ଯିବ କଣ ଉପାସ? ଆଉ ଅଧା ଉପାସ, ଆଉ ଅଧା ଉପାସ ସିଆଡ଼େ କର ତ। ଏ ବଡ ସେଟା ବ୍ୟାଗରେ ରଖୁନୁ କଣ? ଏମିତି ହାତ ଧରି ଯାଉଛୁ, ସେଟା ଗୋଟେ ପଡ଼ିବ। ଟିଫିନ କାଇଁ ଦି ଜଣର କାଇଁ ଟିଫିନ?
ସିଏ ତ ତା ହାତରେ।
ଚାଲ ରେ, ଚାଲ ଯିବା ଚାଲ। ମାର୍କେଟରୁ ବର୍ତ୍ତମାନ ଯାଇକି ପରିବା ଧରି ପଳେଇ ଆସିଲି। ଏପଟେ ଅଛି ଆଜିକାଲି ଖଡ଼ାର ଆଇଟମ ପୁରା ହେଇଛି ବୋଧେ ଲାଗୁଛି କଣ ଗୋଟେ। ଆଉ ତ ଆଜି ମହାପ୍ରଭୁଙ୍କ, ଆଜି ଜଗନ୍ନାଥଙ୍କ ପାଖରେ ରୋଷେଇ ହେଇଥିଲା। କଣ ଦେଖୁଛି? ଅବଡ଼ା ରୋଷେଇ ହେଇଛି ଦେଖ, ଅବଡ଼ା, ଖାଲି ଅବଡ଼ା ଆଜି ରୋଷେଇ ହେଇଛି ପ୍ରଭୁଙ୍କ ପାଖରେ। ଓକେ, ଭାଇ ଖାଲି ମୋବାଇଲ ଦେଖୁଛି, କଣ ହଉଛି?
ନାଇଁ, ବସିଥିଲି ତ ମୋବାଇଲ ଦେଖୁଥିଲି, ଏବେ ଆଣିଲି।
ଚାଲୁ ଆଉ ଖାଇନୁ କି?
ନାଇଁ, ଖାଇନି, ଜଲ୍ଦି।
ଗୁଡ଼ିଆ ରାନୀ ପଳେଇଛନ୍ତି ତାଙ୍କ ଆଈ ଘରୁ ଯେମିତି, ତ ଆଣିବାକୁ ଯିବା ଉପରଳା। ଓକେ, ତ କାଲି ତ ମୁଁ ମିଶ୍ରି ବତୁରେଇକି ରଖିଥିଲି। ମୋତେ ଥଣ୍ଡା ତ ଜୋର ପ୍ରବଳ ହେଇଯାଇଛି ସକାଳୁ ସକାଳୁ, ଆଉ କହି ହଉନି ତାପରେ କଣ୍ଟିନ୍ୟୁଅସଲି ପାଣି ବାହାରୁଛି ନାକରୁ। ତ ଚାଲ, ମିଶ୍ରି ମଧ୍ୟ କାଲି ବତୁରେଇଥିଲି, ବଟ୍ କାଲି ମୁଁ ପିଇନି। ଏଠି ଦେଖ ବତୁରା ହେଇଛି, ବଟ୍ ଏବେ ପିଇଦେବା ଚାଲ। ସକାଳୁ ମାନେ ବତୁରେଇଛି, ସରି, କାଲି ବତୁରେଇଥିଲି, ସକାଳୁ ପିଇବି, ବଟ୍ ସକାଳୁ ମୁଁ ପିଇନି, ଏପଟ ସେପଟ ହେଇକି ମନେ ନାହିଁ। ବଟ୍ ଏବେ ପିଇବା ଚାଲ। ଥଣ୍ଡା ହେଇଛି, ଆଉ ଥରେ ପେଟ ମତେ ଲାଗୁଛି ଗରମ ପେଟ ହେଇଯାଇଛି, ସେମିତି ହେଇଯାଉଛି ବୋଧେ। ପିଆ, ଦେଖିବା କ'ଣ ହଉଛି। ଆଉ କ'ଣ ହେଲା?
ମୁଁ କହିଲି ମିଶ୍ରି ପଣା।
ମିଶ୍ରି ଛଣା ହଉଛି ପୁରା। ତ ଥଣ୍ଡା ଥଣ୍ଡା ଫ୍ରିଜରେ ଥିଲା, ତ ଥଣ୍ଡା ଥଣ୍ଡା ମିଶ୍ରି ପଣା। ଏଇଟା ଯଦି ଛାତରେ ରଖିବ ରାତିରେ, ତାହେଲେ ଆହୁରି ଥଣ୍ଡା ଲାଗିଥାନ୍ତା। ଆହୁରି ଥଣ୍ଡା ନାହିଁ, ମାନେ ନ୍ୟାଚୁରାଲ ଥଣ୍ଡା ହେଇଥାନ୍ତା ସେଇଟା। ନ୍ୟାଚୁରାଲ ଥଣ୍ଡା ମାନେ ରାତିରେ ଥିଲେ ସୂର୍ଯ୍ୟ କିରଣ ଥଣ୍ଡା ହଉଛି କି? ସୂର୍ଯ୍ୟ କିରଣ ଥଣ୍ଡା ହଉଛି।
ସୂର୍ଯ୍ୟ କିରଣ ପଡ଼ିଲାଣି, ଗରମ ହେଇଯାତା।
ରାତିରେ ରଖି ସକାଳୁ ଭୋରୁ ବଡି ଭୋରୁ ପିଉଛନ୍ତି। ତ ଫ୍ରିଜରେ ଥିଲା, ଥଣ୍ଡା ଅଛି, ଦେଖିପାରୁଥିବେ ବାହାରେ କେମିତି ଦେଖାଯାଉଛି। ଚାଲ ପିଇବା। ତମେ ପିଅନି ଉପାସ ହେଲେ କେ ଦିନଟି ଉପାସ? ତ ଦେଖିବା କଣ ଖାଉଛୁ ଉପାସ। ଆଜି କଣ ଖିଆ, ଭାତ ନା ଡାଲି?
ଭାତ ଖାଇନି।
ଚାଲ ପିଇବା ଚାଲ। କଣ ପିଇବା?
ଶାଗ।
ଓ, ଶାଗୁ ମିଶ୍ରି ଉପାସ କି ଆଜି? କିଛି ଖିଆ ହନି, ଫଳମୂଳ କିଛି ନାହିଁ?
ହଁ, ଯାହା ପୂଜାରେ ହେଇଛି।
ଆଉ କଣ ଆଣିଥା କହିଲେ ନା ଆଣିବ?
ନା, ମୁଁ ତ ମେସେଜ ପଠେଇଥିଲି।
କଣ କହିଲ, କଣ କହିଲ?
ବୋଉ ପୁରା ନିଦରେ ଶୋଇଛନ୍ତି, ତାଙ୍କର ହଁ, ଆଶାର ଆଲୋକ।
ତା ମୋବାଇଲ ଚାଲିଛି? ଯୁଆଡେ ଝିଅ ଆଶାର ଆଲୋକ, ସେ ସ୍ୱପ୍ନର ସାଗର, ସେ ମୋବାଇଲ ଖାଲି ଧରିକି ବୁଲୁଛି, ମୋଟୁ ପତଲୁ ଦେଖୁଛି। ତ ବର୍ତ୍ତମାନ ଏବେ ଖାଇବାକୁ ଯିବା। ଖାଇବାର ଆଜି କଣ କଣ ହେଇଛି ଆଜି?
ଅଣିଚଣା ଯାକେ ଜାଣି।
ଅଣିଚଣା ହେଲେ କଣ? ଅଣିଚଣାରେ କଣ ଗୋଟେ ଅଛି ଗୋଟେ?
ଛଡେଇ ଖାଉଛନ୍ତି ଯେ।
ଚାଲୁ ଆଉ। ହେଲେ ଉପାସ? ଉପାସ ଦିନ ଯାକ ଉପାସ ତ? କାଇଁ ସାଲାଡ କାଇଁ?
ବନଉଛି ପରା।
କାଇଁ ସାମାନ କାଇଁ?
ସାମାନ ବାହାର କରା।
ତ ଚାଲ ଖାଇବା ବର୍ତ୍ତମାନ ବଢା ହେଲାଣି, ଖାଇବା। ମତେ ଯୋଉ ପ୍ରକାର ଥଣ୍ଡା ହେଇଛି, କଣ୍ଟିନ୍ୟୁସଲି ନାକରୁ ଖାଲି ପାଣି ବାହାରୁଛି। କଣ ହଉଛି ତୋର ଗୋଟେ? ତ ଆଜିର କିଛି ଖାଇବା ଏଭଳି ଅଛି। ଖାଇବାରେ କ'ଣ କ'ଣ ଆସିଛି ଦେଖ, ଭାତ, ତାପରେ ଡାଲି, କିଛି ଏଭଳି କିଛି ଆସି ଦେଖିପାରୁଥିବେ। ତାପରେ ସାଲାଡ ବନା ହଉଛି। ଆଉ ଏଇଟା ଦେଖ ଖଡ଼ା, ଦେଶୀ ଜିନିଷ ଆଜି ପୁରା ଖାଇବା ହେଇଛି। କଟକି ର ଭଜା ପୁରା ଫ୍ରାଏ ହେଇଛି ପୁରା ଭଲ ଭାବରେ। ତ ଖାଇବା ଚାଲ ଫଟାଫଟ। ଓକେ, ତ ଆଉ ଗୋଟେ ଜିନିଷ ପଳେଇଲା, ସାଲାଡ। ଖାଇବା ସହିତ ସବୁଦିନ ସାଲାଡ ଖାଇବା କଥା। ଓକେ, ସାଲାଡ ଦେଖ ମିକ୍ସ ହେଲେ ମତେ ନାଇଁ। ହଁ, ହେଲା ଉପାସ। ଭାତ ଦେଖିଲେ ଇଚ୍ଛା ହଉନି ଖାଇବାକୁ?
ନା।
ହଉଛି ହଉଛି, କଣ କରିବା?
ପେଟ ଫୁଲ ହେଇଗଲାଣି, ଶାଗ ମିଶ୍ରି ପିଇ।
ଇଏଲୋ। ଖାଲି ଉପାସ ଉପରେ ଉପାସ। ସକାଳୁ ଖାଲି ପେଟରେ ରହିବା କଥା ଜାଣିଛ ନା, ପୁରା ଫୁଲ ଖାଲି ପେଟରେ ରହିବା।
12ଟା ହେଲେ।
ତାପରେ ଯାଇକି କଣ କେତେବେଳେ ଖାଇ 4-5 ଘଣ୍ଟା 10 ଘଣ୍ଟା ପରେ ଖାଇଲେ ଭଲ ସେ ଜିନିଷଟା।
12ଟା ହେଲେ ପୁରା ପିଇଲେ ପରା।
ଉପାସ ଦିନ ଯା ପରା, ରାତି ଘଣ୍ଟା ନାହିଁ ଆଉ ରାତି ମିଶା ହନି ନା?
ରାତି।
ରାତି ଉପାସ ନାହିଁ?
ରାତିରେ ହେଲେ ନା।
ତ ଚାଲ ଖାଇବା। ଭିଡ଼ିଓଟା ସବୁ ସ୍କୁଲ ପଳେଇଛନ୍ତି। ଓକେ, ସେମାନେ ଆସନ୍ତୁ, ଆସିଲା ପରେ ଯିବା। ଆଉ କଣ ହଉଛି?
ପାର୍କ ଯିଏ।
ପାର୍କ ଯିଏ।
ନହେଲେ ଆଇଲେ କାନ୍ଦିବେ।
ଆନ୍ଦେ, କାରଣ ମୁଁ କହିଥିଲି ତ ପାର୍କ ଯିବା, ପାର୍କ ଯିବା ହେଲେ ପିଲାଙ୍କୁ ଆଣିବାକୁ ଯିବା, ପାର୍କକୁ ଯିବା ବୁଲିବାକୁ। ତ ସେମାନେ ରଖିଛନ୍ତି ମୋତେ କହିଲା, ଗୁଗୁଲ କହିଲା ମୋତେ ସ୍କୁଲ ଧରି ପଳେଇବ ମୋତେ ସିଆଡ଼ୁ ସିଆଡ଼ୁ। ତ ଆସନ୍ତୁ। ରୁମ୍ ଭିତରେ ବସିକି ମୁଁ ବର୍ତ୍ତମାନ ଏଡ଼ିଟିଂ କରୁଥିଲି। ଟାଇମ୍ ଆସିକି ହେବ ଏବେ 3ଟା ପାଖାପାଖି ହେବ ଏବେ। ତ ବାହାରୁ ମୁଁ ଲାଇନ୍ ପଳେଇଗଲା। ଓକେ, ମୁଁ କହିଲି କି ବାହାରୁ କ'ଣ ସାଉଣ୍ଡ ଆସୁଛି ଗୋଟେ, ତ କ'ଣ ପାଇଁ ଆସୁଛି ମୁଁ ଦେଖାଉଛି। ଦେଖ ଏଭଳିଆ ବର୍ଷା, ବାପା ମା, ପୁରା କଣ୍ଟିନ୍ୟୁସଲି କେତେ ଜୋରସେ ବର୍ଷା ହେଉଛି ଦେଖ। ଓ ମାଇ ଗଡ୍, ବାପା ମା, ପ୍ରଭୁଙ୍କର କପଡ଼ା ତ ମୁଁ ଏଇଠି ରଖିଥିଲି, କାହିଁକିନା ଉପରେ ଖରା ହେଉଥିଲା ନା, ତ ମୁଁ ଉପରୁ ଯାଇ ନ ଯାଇକି ଛାଇରେ ଶୁଖେଇ ଦେଇଥିଲି, କାହିଁକିନା କଲର୍ ଫେଡ୍ ହେଇଯାଉଛି। ତ ଦେଖ କୋଉ ଭଳିଆ ବର୍ଷା ହେଉଛି, ବାପା ମା, ମତେ ଯୋଉ ଭଳିଆ ଥଣ୍ଡା ହେଇଛି। କେତେ ଦିନ ପରେ ଆଜି ଯାଇକି ଏତେ ଜୋର ବର୍ଷା ହେଇଛି ଭାଇ। ୱାଓ, ସୁପର, ପୁରା ଶାନ୍ତି ଆଜି, ପୁରା ଥଣ୍ଡା ଲାଗିବ। କାଲି ପୁରା ପ୍ରବଳ ଖରା ହଉଥିଲା, ଆଜି ମୋତେ ସକାଳୁ ଖରା ଥିଲା, ବଟ୍ ଏବେ ଗୋଟେ 10-15 ମିନିଟ୍ ହେବ ବର୍ଷା ହେଉଛି, ପୁରା ଛେଚା ବର୍ଷା ପୁରା। Wow, super beautiful. ଜୋର ବର୍ଷା ଭାଇ। ଗୁଡ଼ିଆରେ ଆଣିକି ଯିବି ଆଣିଲେ ଭାବୁଥିଲି, ବଟ୍ ବର୍ଷା ହେଲାନି। ତ ଭିଡ଼ିଓ ହେରିକା ଆସନ୍ତି ନାହିଁ, ଠିକ୍ ନାହିଁ ସ୍କୁଲରୁ। ତ ସେମାନେ ଆସିଲେ, ଆସିଲା ପରେ ଆମେ ମିଶିକି ସବୁ ବାହାରିବୁ। ତ ଏତେ ଜୋର ବର୍ଷା, ତ ଦେଖାଯାଉ ସେମାନେ ଆସନ୍ତୁ, ଆସିଲା ପରେ ବାହାରିକି ଯିବା। ଆଉ ତ ଦେଖ କୋଉ ଭଳିଆ ବର୍ଷା ହେଉଛି ଭାଇ। ତାଙ୍କ ସ୍କୁଲ ଅଟୋ ପଳାଇଲା ସେଇଠି, ତାଙ୍କର ସେଇଠି ଉଠୁଛି, ଆମର ଏଠି ଅଟୋ ଆଣିବ। ବିଡ଼ିଓ ହେରିକା ପଳାଇଲେ ସ୍କୁଲରୁ ଅଟୋରେ, ତ ଆମର ଏଇଠି ଓହ୍ଲେଇବେ। ଦେଖ ଏତେ ଜୋର ବର୍ଷା ହେଉଛି, ବର୍ଷାରେ ଜୋର ବର୍ଷା ହେଉଛି, ପଳେଇ ଆସିକି ଅଟୋ ଲାଗିଲା। ଧନ୍ୟବାଦ, ଯୋଉଟାକି ଅଟୋ ପାଖ ଘର ପାଖକୁ ଆଣିଲା, ପିଲାମାନେ ଓହ୍ଲେଇ ଦେଲା। ବାସ୍, ଏମିତି ରହିବା ଦରକାର। ଓକେ, ତ ପିଲାମାନେ ବର୍ତ୍ତମାନ ଆସିଲେ ବି ଖିଆପିଆ କରନ୍ତୁ, ତାପରେ ବାହାରିବ। ଆରେ ତମେ ଓଦା କି ରେ? ଏ ଅଟୋ ତ ଏଇ ଯାଏଁ ଆସିକି ଛାଡ଼ିଲା, ତମେ ଓଦା କେମିତି ହେଲ?
ବର୍ଷାରେ ଯୋଉ
ବର୍ଷାରେ କୋଉଠି ଓହ୍ଲିଲ? ଆମ ଘର ପାଖକୁ ତ ଆଣିଲା ଅଟୋ, ତମେ ଓଦା କେମିତି ହେଇଛ? ତୋର ସାର୍ଟ ପ୍ୟାଣ୍ଟ ଓଦା କିରେ?
ଇଏ ମଝିରେ ମଝିରେ ଆର କିଛି ଓଦା ହେଇନି, ମୁଁ ସାଇଡରେ ବସିଥିଲି, ମୋର ଓଦା ହେଇଗଲା।
ଓ, ଅଟୋରେ ଯୋଉ ଆଇଲ ଛିଞ୍ଚରା ମାରି ଓଦା ହେଇଯାଇଛି କିରେ? ସେ ପାଲ ପକେଇଲାନି କି ସାଇଡରେ ଆଉ?
ଦିଦି ପକେଇଲେ ଯେ ପବନ ହେଲାରୁ ଖାଲି ଉଡ଼ିଲା।
ହଁ। ତୋର ତୁ ପୁରା ଓଦା।
ଇଏ ମଝିରେ ବସିଥିଲା।
ଇଏ କିଛି ହେଇନି।
ଦିଦି ଆଗରେ ବସିଥିଲା, ସେ ଯାଇଛି ମୋ ପଛରେ ବସି, କିଛି ଓଦା ହେଇନି।
ଦେଖିକି ବହୁଛ, ଦେଖ ଅଟୋରେ ବହୁଛ, ଦେଖିକିରି ଆସିବ।
ମୁଁ ଆଗରେ ବଇ ପଡିଥିଲି।
ଏ ଜଲ୍ଦି ଖୋରେ ଯିବ ପାରିରେ। କଣ ହଉଛି? ହେଇଠି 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 ହେଇଠି, ଇଏ ଆଗରେ ବହୁଛି ଇଏ।
ମୁଁ ଆଗରେ ବଇନା ପଛରେ ଆଗ।
ଧ। ଇଏ ଗୁଗଲି ଆଗରେ ବହୁଛି, ଗୁଗଲି ମଝିରେ ମଝିରେ ବସିକି ଆସିବ। ବିଡୁ ହେରିକା ଆସିକି ଖାଉଛନ୍ତି ଏବେ ନାଇଁ ରେ। ଏଇ ତମକୁ ତ ଅଟୋ ଆଣିକି ଛାଡ଼ିଲେ, ତମେ ଓଦା କେମିତି ହେଲା ମୁଁ ସେୟା ପଚାରିବାକୁ ଆଇଛି। ଆଁ, ଏ ଜଲ୍ଦି ଖାଇଲେ ଯାଇଥାନ୍ତେ ପରା ଗୁଗଲି ପାର୍କକୁ। ଆଁ।
ବର୍ଷା ତ ହେଇଗଲା।
ଆଜି ଯିବା ପରା। ଓଇ, ବନ୍ଦ କର ମୋବାଇଲ। ସେ ମୋବାଇଲ ଇଆଡ଼େ ଦେ, ମୋବାଇଲ ଇଆଡ଼େ, ମୋବାଇଲ ଇଆଡ଼େ, ମୋବାଇଲ ଆଣେ ଗୁଗଲି। ମୋବାଇଲଟା ଧରି ଦଉଛି। ହଁ, ରଖିଦି ମୋବାଇଲ ଟିକେ। ମୋବାଇଲ ଇଏ ଗୋଟେ ପିଲା ହେଇଛି ନା, ଖାଲି ଖାଇଲା ଡକା ମୋବାଇଲ ଧରି ଦଉଛି। ଏଇ ଶୁଭୁନି, ପାର୍କ ଯିବା ପରା। ଆଉ କଣ ପାଟି ନାହିଁ ତୋର? ଏଁ କରୁଛୁ ଏଣ୍ଡୁଆ ଭଳିଆ।
ବର୍ଷା ହେଇଗଲାଣି ତ।
ହେଲେ ଆଣ୍ଟି ଆସିବନି, କ୍ୟାନସେଲ ହେଇଗଲା ଆଣ୍ଟି ଆସିବାଟା।
ଆସିନି କି?
ଆସିବନି ଆଜି ଆଉ। ଆସିବନି ହେଲେ କ୍ୟାନସେଲ। ଏ ହେ, ଗୋଟେ ପିଲାଟା ପାର୍କକୁ ଯିବ ବୋଲି କହିଥିଲା। ଏ ମୁହଁଟା ଦେଖିବା ଟିକେ। ଓ ଓ, ଓ। ଇଏ ଜାଣିନଥିଲା କି? ଜାଣିନଥିଲା କି ସେ? ଇଏ ଜାଣିନଥିଲା କି ପାର୍କକୁ ଯିବ ସିଏ ବୁଲିବ ବୋଲି?
ନାଇଁ, ଇଏ କିଛି କହୁନଥିଲା।
ଇଏ ଆଗା ଗୁଗଲି ମୁଁ କହିଥିଲି ଆଉ ନାଇଁ କି?
ମୁଁ ବିଜି।
ତୁ ଯୋଉ କି ତତେ ନିଆନ୍ତ ଦେବେ ଆଉ।
ନ ଗଲେ ମୋବାଇଲ ଦେଖି।
ମୋବାଇଲ ଦିଆ ସବୁ କିଛି ଦିଆ ହନି।
ଦିଅ।
ଏ ହେ ଗୁଗଲି ଏବେ ହଜନା କଣ ଭାବନାରେ ହଜି ଗଲା ରେ। ସେ ଭାବୁଥିଲା ଝିଅ ହେଲେ ଯେ କଣ କରିବ, ଆଣ୍ଟି ତ ଆଇଲା ଆଇବନି, ମନା କଲା, ମୁଁ ଯିଇନି ଆଉ କେମିତି ଆସିବ ତମେ?
ନାଇଁ, ସେ କହୁଥିଲେ ଯେ ମୁଁ କହିଲି ବର୍ଷା ହଉଛି, ପାର୍କ ତ ଓଦା ହେଇଥିବ, କେହି ତ ଦୋଳି ଖେଳି ପାରିବେନି, କଣ କରିବେ?
କାଇଁ ଯିଏ ଛାଡ଼ରେ।
କାଦ।
ଯେ ସେ ଗାଁର ପାର୍କ ଅଧା ଭାଙ୍ଗିଗଲାଣି, ଅଧା ଏମିତି ଅଛି, ମାନେ ଏଇ ଯୋଉ ଦୋଳି ଫୋଳି କେତେଟା ଭାଙ୍ଗିଗଲାଣି ସେ ଗାଁର ପାର୍କ। ହଁ, ଖଲିକୋଟ ପାର୍କ ଯାଇଥାନ୍ତେ କି ରେ? ପଳେଇବା ଆମେ, ପଳେଇବା ବାଇକରେ, ପଳେଇବା କିରେ, ବାଇକରେ ପଳେଇ ଚାଲ, ଯିବା ଚାଲ।
କଣ ଯିବା ଆଣିବାକୁ ଯିବା।
ନହେଲେ କାରରେ ପଳେଇ।
ଖାଲି କାରରେ ପଳେଇ, ଖାଲି ପାର୍କକୁ ଯିଏ ଦି ଜଣ ଲଗେଇକି ସ୍କୁଲକୁ ପଳେଇଥିଲି। ଯୋଉ ଭଳିଆ ବର୍ଷା ହଉଥିଲା ଆଉ ଗୁଡ଼ିଆ ରାନୀ ଆସିବେନି ତ କ୍ୟାନସେଲ ହେଲା ଯିବାଟା, ତ ପାର୍କକୁ ଯିବାଟା ମଧ୍ୟ କ୍ୟାନସେଲ। ମନଟା ଦୁଃଖ ହେଇଗଲାଣି ଗୁଗଲିର। ସକାଳୁ କହୁଥିଲା ଜିଓ ଜିଓ ହେଲେ ହେଲା, ତ ଆଜି କ୍ୟାନସେଲ ଯିବାଟା। ଆଉ ଗୁଡ଼ିଆ ରାନୀ ଯୋଉ ଆସିବେ କହୁଥିଲେ, ଆଉ ଗୁଡ଼ିଆ ରାନୀ ଆସିବେନି, କାହିଁକିନା ବର୍ଷା ହେଇଗଲା, ବର୍ଷାରେ ଆଉ ଆସିପାରିବେନି। ଗାଡ଼ି ଚାଲିବ ଆଉ ବର୍ଷାରେ ନାଇଁ କି? କ୍ୟାନସେଲ ଗୁଗୁଲି କ୍ୟାନସେଲ ଗଲା, ମନଟା ଦୁଃଖ ହେଇଗଲା। ହେ କଣ ହରେ, ଆଜି କଣ ପଢା ହେଲା? ଏଇ ଆଜି କଣ ପଢା ହେଲା ରେ? ଆଜି କଣ ପଢା ହେଇଛି? କଣ ପଢା ହେଲା କହିଲେ ଆଜି?
ମୁଁ ଆଉ କୋଉଠି ପାରିନି।
ଖାଲି କୁଣ୍ଡା କୁଣ୍ଡା ମାରୁଛୁ, ଖାଉନି ଉଠୁନୁ, ଖାଲି ମୋବାଇଲ ଦେଖିବ, ମୋବାଇଲ ଦେଖିବ ଲଉଛୁ। ଜଲ୍ଦି ଖାଇ ଗୋଟେ। ଟ୍ୟୁସନ ଛୁଟି ନା ଆଜି ବନ୍ଦ? ଛୁଟି ନା ଆଜି ବନ୍ଦ? ମୁଁ କଣ ପଚାରିଲି କି ବୁଝିପାରିଲାନି, ଯିଏ ହେଲେ କହୁଛି ଗୁଗଲି ମନ ଦୁଃଖ। ବର୍ତ୍ତମାନ ଚାଲିଛି ଏବେ ମୁଢ଼ି ଖିଆ। କଣ ଚାଲିଛି ତମର ଏଠି? ହଁ, ଉପବାସ ପୁରା ତମର ଆଜି?
ବର୍ଷା ପାଣି ଭିଜିକିରି ପଡିକିରି।
ବର୍ଷା ପାଣି ସବୁ ପୁରା ବାଲକୋନି ରାଗ ହଉଛି, ମୁଢ଼ି ଖାଉଛି ବୋଲି। ପାଗ ଦେଖ, ବର୍ଷା ଛାଡ଼ିଗଲାଣି, କୋଉ ଭଳିଆ ପାଗ ହେଇକି ଅଛି ଦେଖ, ସୁପର, ପୁରା ଥଣ୍ଡା ପାଗ ହେଇକି ଅଛି। ରାଗ ରାଗକୁ ଥଣ୍ଡା ପୁରା ଚୋଖା ପୁରା। ଆଉ ଏବେ ବର୍ତ୍ତମାନ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଟାଇମ୍ ଆସିକି 7:20 ହେଇଗଲାଣି। ବାହାରେ ଦେଖିପାରୁଥିବେ କେମିତି ପୁରା ରାତି ହେଇଗଲାଣି। ତ ଭାବିଜି ଆସି ବନଉଛନ୍ତି କ'ଣ ଏଇଟା କଣ ବାଇଗଣ କଣ ପୋଡା ହଉଛି ଏଠି? ହଁ, ଏପଟ ସାଇଡ୍ ଦେଶୀ କାଙ୍କଡ ଭଜା ଚାଲିଛି, ଏପଟ ସାଇଡ୍ ବାଇଗଣ କେମିତି ଗ୍ୟାସରେ ପୋଡିବା କଥା ନାହିଁ, ଜାଣିଛ ନା?
ବାଇଗଣ ପୋଡା। ଆଉ କେମିତି?
ଭାଜିଲନି କାହିଁକି? ଗ୍ୟାସରେ ପୋଡିବା କଥା ନୁହଁ।
ବାବା ପୋଡ଼ିଲେ ଖାଇବେ।
ଏଇଟା ବର୍ତ୍ତମାନ ଚାଲିଛି, ଦେଶୀ କାଙ୍କଡ ଆଣିଥିଲି ତ ଦେଶୀ କାଙ୍କଡ ଫ୍ରାଏ କରାହଉଛି। ଏପଟ ସାଇଡ୍ ବ୍ରିଞ୍ଜଲ ଫ୍ରାଏ। କଣ ଆଉ?
କିଛି ନାହିଁ।
ଉପାସ କରିବା ଲୋକ ଆଜି ଏତେ ଦିନ ଯୋଉ ଆଇଟମ କଲେନି, କଣ ଖାଇବାକୁ କିଛି ଇଚ୍ଛା ହଉନି? ମୁଁ ସେଟା ପଚାରୁଛି, କିଛି ଖାଇବା ଇଚ୍ଛା ହଉନି? କିଛି ହେଲେ ଖାଇବା ଇଚ୍ଛା ହଉନି?
ନା, ପେଟ ଫୁଲ ହେଇକି ତ ଅଛି ଆଉ।
ଇଚ୍ଛା ପୁଣି ହଉନି ଖାଇବାକୁ, ପେଟ ଭଲ ଅଛି। କାଲି କଣ ଖିଆ ହେଲା ମୁଁ ଦେଖିପାରିଲିନି ଆଉ।
ଶାଗୁ ମିଶ୍ରି ପିଇଲି ଆଉ।
ଆଉ କିଛି ଖିଆ ହେଇନି? ଭାତ ଡାଲି?
ନା, ନା।
ପୁରା ରାତି ସାରା ହେଲେ?
ନା।
ରାତିରେ ଖିଆ ହବ?
ଆଉ କଣ ଖୁଆ?
ଓ, ଦିନ ସାରା ଶାଗୁ ମିଶ୍ରି, ଆଜି ଉପବାସ ସରିଲା। ଏ ହେ କି ଉପବାସ ମୁଁ ଜାଣିପାରିଲି ନା। ଫଳ ଫଳ ଖିଆ ହେଇନି କିଛି?
ଗୋଟେ ଗ୍ଲାସ ପିଇଛି, ଆଉ କିଛି ପିଇନି ଦିନ ଯାକ।
ବଢିଆ ତାହେଲେ।
ଭୋକ ହଉନି ମତେ କାଇଁ।
ଉପବାସଟା ମତେ ଲାଗୁଛି ପୁରା ସକ୍ସେସ୍ ହବ ପରେ ଲାଗୁଛି ଆଉ।
ନାଇଁ, ଉପାସ କଲେ ମତେ କାହିଁକି ଭୋକ ହଉନି ତ ଆଉ।
ତ ଚାଲିଛି ବର୍ତ୍ତମାନ ରୋଷେଇ ଆଉ ଚାଲୁ। ଆଉ ବାଇଗଣଟା ବର୍ତ୍ତମାନ ପୋଡା ହଉଛି। ବହୁତ ବଢିଆ ଜିନିଷ, ଟେଷ୍ଟି ଜିନିଷ ହଉଛି ଏଇଟା ବାଇଗଣ ପୋଡା। କଣ୍ଟା ବାଇଗଣଟା ନା ବହୁତ ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ବର୍ତ୍ତମାନ ଭିଡିଓ ଆସିଛି ମୋ ପାଖରେ ଶୋଇବା ପାଇଁ ରାତିରେ। ଓକେ, ରାତି ଆସିକି 10ଟା 11 ଟାଇମ୍ ହେଲାଣି। ଗୁଡିଆରେ ତ ନାହାନ୍ତି, ଯେମିତି ମୁଁ ଆଗରୁ କହିଥିଲି। ଭିଡିଓ ଆଜି ଶୋଇବା ପାଇଁ ଯେ ସେ କେମିତି ହଉଛି ଦେଖ ଏଠି। କଣ ହଉଛି ରେ? ଏସି ତ ପୁରା ଲଗେଇଛି ମୁଁ, ଆହୁରି କଣ ଅସୁବିଧା ହେଇଛି ତତେ? ହଉଛି ଥଣ୍ଡା ହଉନି, ଇଏ ହଉନି, ଥଣ୍ଡା ହଉନି, ଥଣ୍ଡା ଲାଗୁନି ତତେ?
ତମେ କାଲି ଗୋଟେ
କାଲି କହିଥିଲେ ସୋଲ ରଖିଲେ ଥଣ୍ଡା ହେଇଛି। ବାବା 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 ଖାଲି ହଉଛି। ତ ଚାଲ, କାଲି ଗୋଟେ ନୂଆ ବ୍ଲଗରେ ଦେଖା ହବାର ଅଛି। ଜୟ ଜଗନ୍ନାଥ।